আমি জিজ্ঞেস করছি, যদি ভারতের সীমান্ত রক্ষা করার আমাদের কেউ নেই, যদি অন্য দেশের মানুষরা রোজে শয়ে শয়ে লাখে লাখে কোটি কোটিতে ঢুকে যাচ্ছে, যে আমাদের মা বোনদের উপর চোখ দিচ্ছে, আমাদের জমি কেড়ে নিচ্ছে, তা তোমার প্রথমেই তো অমিত শাহের মাথাটা কেটে তোমাকে তোমার টেবিলে দেওয়া উচিত।
ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ ଦେଇ ଏବେ ଫସିଲେ ଓଡ଼ିଆ ବୋହୂ ତଥା ମହୁଆ ମୈତ୍ର। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ପୁଣି ଥରେ ବିବାଦ ଘେରରେ, ତାହା ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଏକ ଆପତ୍ତିଜନକ ବୟାନ ଦେଇ। କାରଣ ମହୁଆ କହିଛନ୍ତି, ଅମିତ ଶାହ ପଶ୍ଚିମରେ ଅବୈଧ ଅନୁପ୍ରବେଶ ରୋକିବାରେ ବିଫଳ ହୋଇଛନ୍ତି, ତେଣୁ ଗୃହମନ୍ତ୍ରୀଙ୍କ ମୁଣ୍ଡ କାଟି ପ୍ରଧାନମନ୍ତ୍ରୀଙ୍କ ଟେବୁଲରେ ରଖିବା ଉଚିତ। ଏହି ବୟାନ ବହୁତ ବିବାଦୀୟ ହୋଇପଡ଼ିବା ସହ ରାଜନୈତିକ ହଇଚଇ ସୃଷ୍ଟି କରିଛି। ଆଉ ଏପରିକି ତାଙ୍କ ବିରୋଧରେ ପୋଲିସରେ ଏବେ ଅଭିଯୋଗ ମଧ୍ୟ ହୋଇଛି।
আমি জিজ্ঞেস করছি, যদি ভারতের সীমান্ত রক্ষা করার আমাদের কেউ নেই, যদি অন্য দেশের মানুষরা রোজে শয়ে শয়ে লাখে লাখে কোটি কোটিতে ঢুকে যাচ্ছে, যে আমাদের মা বোনদের উপর চোখ দিচ্ছে, আমাদের জমি কেড়ে নিচ্ছে, তা তোমার প্রথমেই তো অমিত শাহের মাথাটা কেটে তোমাকে তোমার টেবিলে দেওয়া উচিত।
ତେବେ ଗତକାଲି ଅନୁପ୍ରବେଶ ସମ୍ପର୍କରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ମହୁଆ କହିଥିଲେ ଯେ ଏହାକୁ ରୋକିବା କେନ୍ଦ୍ର ଗୃହ ମନ୍ତ୍ରାଳୟର ଦାୟିତ୍ୱ, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଟିଏମସି ସାଂସଦ ମହୁଆ ମୈତ୍ରା ଏହା ମଧ୍ୟ କହିଥିଲେ ଯେ ଯଦି ଭାରତର ସୀମାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି, ଯଦି ଅନ୍ୟ ଦେଶର ଲୋକମାନେ ହଜାର ହଜାର ଓ ଲକ୍ଷ ଲକ୍ଷ ଅନୁପ୍ରବେଶ କରୁଛନ୍ତି, ଆମର ମା ଭଉଣୀମାନଙ୍କ ଉପରେ ନଜର ପକାଇ ଆମ ଜମି ଛଡ଼ାଇ ନେଉଛନ୍ତି, ତେବେ ଏଥିରେ ଦୋଷ କାହାର? ବାଂଲାଦେଶ ଆମର ବନ୍ଧୁ ଦେଶ ହୋଇଛି, କିନ୍ତୁ ଆପଣଙ୍କ ଯୋଗୁଁ ଗତ କିଛି ବର୍ଷ ମଧ୍ୟରେ ପରିସ୍ଥିତି ବଦଳିଛି। ତେବେ ଏଭଳି କିଛି କହିବା ପରେ ଏବେ ରାଜନୈତିକ ମହଲରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।